କିଶୋରଙ୍କୁ କେବଳ କୋଭାକ୍ସିନ୍, 15ରୁ 18 ବୟସ୍କଙ୍କର ଟିକାକରଣ ନେଇ କେନ୍ଦ୍ରର ଗାଇଡଲାଇନ୍। ଜାନୁଆରୀ 1ରୁ କୋଭିଡ ରେଜିଷ୍ଟ୍ରେସନ। ତେଣୁ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପୂରିଥିଲେ ସମ୍ମୁଖ ଯୋଦ୍ଧା ଏବଂ ବୟସ୍କ ନେଇପାରିବେ ବୁଷ୍ଟର ଡୋଜ୍। ଜବାଦ ବାତ୍ୟା କ୍ଷତିଗ୍ରସ୍ତଙ୍କ ଲାଗି 507 କୋଟିର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଣଜଳସେଚିତ ଜମିକୁ ହେକ୍ଟର ପିଛା 6,800 ଓ ଜଳସେଚିତ ଜମି ପାଇଁ 13,500 ଏବଂ ଅର୍ଥକାରୀ ଫସଲ ନଷ୍ଟ ହୋଇଥିଲେ ମିଳିବ 18,000 ସହାୟତା। କ୍ରାଇମ୍ କ୍ୟାପିଟାଲ ସାଜିଛି କି ଭୁବନେଶ୍ୱର? 11 ମାସରେ 32 ମର୍ଡର ଏବଂ 108 ଦୁଷ୍କର୍ମ ମାମଲା। ନଭେମ୍ବର ସୁଦ୍ଧା ରୁଜୁ ହୋଇଛି 1880 ଚୋରି ଘଟଣା। 277 ଆତ୍ମହତ୍ୟା କେସ୍ରୁ ପୁରୁଷଙ୍କର ସଂଖ୍ୟା ଅଧିକ। ପଞ୍ଜୀକୃତ ହୋଇଛି 791 ଠକେଇ କେସ୍। ମୃତ୍ୟୁର ନୂଆ ଫନ୍ଦା ମାଞ୍ଜା ସୂତା। ପ୍ରାଣଘାତୀ ଗୁଡ଼ି ସୂତାରେ କଟକରେ ନବବିବାହିତଙ୍କର ପ୍ରାଣହାନି ଏବଂ ପୁରୀରେ ଜଣେ ଗୁରୁତର ହେବା ପରେ ପଶିଲା ଚେତା। ପୋଲିସର ସ୍ପେଶାଲ ଡ୍ରାଇଭ୍ ସହ ବ୍ୟବସାୟୀ ଗିରଫ। ପୁରୀରେ ନିଜ ଆଡୁ କଲା ମାମଲା। ବଲାଙ୍ଗୀରରେ ହୃଦୟ ବିଦାରକ ଦୃଶ୍ୟ। ନିଦରେ ଶୋଇଛି ଭାବି ମା ଶବ ସହ 3 ଦିନ 3 ରାତି କାଟିଲା 5 ବର୍ଷର କୁନି ଝିଅ। ପାଟିରୁ ପୋକ ବାହାରିବା ଦେଖି ଲୋକଙ୍କୁ ଡାକିବା ପରେ ଜଣାପଡ଼ିଲା ମୃତ୍ୟୁର ସତ। ବ୍ୟବଚ୍ଛେଦ କରାଇ କାରଣ ଖୋଜୁଛି ପୋଲିସ। ବିକ୍ରମ ମିଶ୍ରି ହେଲେ ଡେପୁଟି ଏନ୍ଏସ୍ଏ। ଚୀନରେ ଅବସ୍ଥାପିତ ପୂର୍ବତନ ଭାରତୀୟ ରାଷ୍ଟ୍ରଦୂତ ମିଶ୍ରିଙ୍କୁ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ କରିବେ ରିପୋର୍ଟ। 1989 batch IFS officer Misri. 2022ରେ ଦେଶରେ ଆରମ୍ଭ ହେବ କି 5G mobile ସେବା? ମେଟ୍ରୋ ସିଟି ଦିଲ୍ଲୀ, ମୁମ୍ବାଇ, କୋଲକାତା ଓ ଚେନ୍ନାଇ ସହ ବହୁ ବଡ଼ ସହରରେ ସର୍ଭିସ ଯୋଗାଇବ ଏୟାରଟେଲ୍ ଏବଂ ରିଲାଏନ୍ସ ଭଳି ଚାରି ବଡ଼ ଟେଲିକମ୍ କମ୍ପାନୀ। ଗ୍ରାହକ ପାଇବେ ଉନ୍ନତମାନର ସେବା।